ମକାଘାଟିର ତଳ ବ୍ରିଜରେ ପିଡିଏସ୍ ଚାଉଳ ଗାଡ଼ି ଭାରସାମ୍ୟ ହରାଇ ଓଲଟିଲା। ଗୁଣୁପୁରଠାରୁ ଥୁଆମୂଳ ରାମପୁରରେ ରାସ୍ତା ନୂତନ ଭାବେ ତିଆରି ହେଉଥିବା ବେଳେ ଚିରକେଳାଗୁଡ଼ା ପାଖରେ ଥିବା ମକାଘାଟି ତଳ ବ୍ରିଜରେ ବାଇକକୁ ସାଇଡ୍ ଦେବା ବଦଳରେ ପିଡିଏସ୍ ଚାଉଳ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଗାଡ଼ିରେ 20 ଟନ୍ ଚାଉଳ ରହିଥିବା ବେଳେ ଗାଡ଼ିଟି ଭବାନୀପାଟଣାଠାରୁ ଅଡ୍ରି ପଞ୍ଚାୟତକୁ ଯାଉଥିଲା। ଗାଡ଼ିଟି ଓଲଟିବାର ମୁଖ୍ୟ କାରଣ ହେଉଛି ବ୍ରିଜ ଉପରେ ଏକ ପାଣି ଟ୍ୟାଙ୍କ ରଖାଯାଇଥିବା ବେଳେ ରାସ୍ତା ତିଆରି ପାଇଁ ବ୍ରିଜ କାମ ଚାଲିଛି ଏବଂ ଦୁଇ ପାଖରେ କାଦୁଅ ଥିବା ଜଣାପଡ଼ିଛି। ଏକପଟେ ବ୍ରିଜ କାମ, ଅନ୍ୟପଟେ କ୍ଷେତ ବିଲ ଯୋଗୁଁ ଗାଡ଼ି ଓଲଟି ପଡ଼ିଲା। ଗାଡ଼ି ନମ୍ବର OR 249293। ଏଥିରେ ଜଣେ ଗାଡ଼ି ଚାଳକ ଥିବା ବେଳେ ତାଙ୍କର କିଛି ହୋଇନଥିବା ସୂଚନା ମିଳିଛି। କିନ୍ତୁ ଗରିବ ଲୋକଙ୍କ ଚାଉଳ ନଷ୍ଟ ହୋଇଯାଇଛି। ଚାଉଳ ଗାଡ଼ି ଓଲଟି ପଡ଼ିବା ଖବର ପ୍ରଶାସନ ପାଇ ମଧ୍ୟ ଦୀର୍ଘ ସମୟ ପରେ ବି କିଛି କରିନଥିବା ଜଣାପଡ଼ିଛି। ଏହି ଖବର ପ୍ରସାରଣ ହେଲା ପରେ କଣ କରିବେ ତାହା ସମୟ କହିବ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।